ତ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ଏବେ ନୂଆ ଏଠି ପ୍ଲମ୍ବିଂ କାମ କରିବାକୁ। ଜଣେ କିଏ କାମ କରିକି ଯାଇଛି, ବାକି ସେ ପାଇପ୍ ଲାଇନ୍ ପୁରା ଫାଟି ଯାଇଛି, ତାକୁ କରିବାର ଅଛି। ବାକି ସେମାନେ ଗାଧା ପାଧି କରୁଛନ୍ତି ତ କହିଲେ ଟିକେ ପାଣି ଚାଲୁ କରିଦେ। ମୁଁ ଏଠି ରସିରୁ ବାନ୍ଧିକି ଦେଖ ଭାଇ ବନ୍ଦ କରି ରଖିଛି ପାଣିକି। ତ ଭାଇ, ସେ ଗାଧୋଇ ସାରିଲା ପରେ କାମ ଏବେ ଷ୍ଟାର୍ଟ ହେବ। ଆଉ ଆଜିର ୱେଦର ଦେଖ ଭଲ ଅଛି। ଆଉ ସକାଳୁ ସକାଳୁ ଏତେ ଜୋରେ, ବହୁତ ଜୋରେ ଖରା ହେଉଛି।
ଏପଟରେ ଗୋଟେ ୱାଲ୍ ଅଛି।
ଏ ଦେଖ ଭାଇ, ଏପଟରେ ବି ପାଣି ବି ବୁନ୍ଦ ବୁନ୍ଦ ବହୁଛି, ତାକୁ ଠିକ୍ କରିବାର ଅଛି।
ସେପଟରେ ଏଇଠି ଅଛି ସିଲିଣ୍ଡର ବି ଅଛି। ଦେଖିବାକୁ ପଡ଼ିବ।
ଚାଲ ଦେଖିବା କେମିତି କ'ଣ କରିବା ଆଜିର କାମ। ତ ଫାଷ୍ଟ ତ ଏତିକି ଆସିଛି, ଆଉ ଗୋଟେ ଆସିଛି ଗୋଟେ ଜଣଙ୍କ ଘରକୁ ଯିବାର ଅଛି। ତା ଘର ପୁରା ମସ୍ତ ହେଇଛି, ସେଠିକୁ ବି ଯିବାର ଅଛି। ତ କାମ ସାରିକି ଯିବା। ଭାଇ, ସଲଭେଣ୍ଟ ଦେଖ, ଏଠି ଗୋଟେ ଆଣିଛି ନୂଆଟେ। ଆଉ ସଲଭେଣ୍ଟ ଛୋଟ 110 ଏମ୍ଏଲ୍ର। ଆଉ ତାପରେ କାମ ସାରିକି ସେପଟରେ ଯିବା, ତାପରେ ଯାଇକି କାମ ସାରିଲା। ତ ଭାଇ, ସେ ଘରକୁ ଯିବା। ତାପରେ ଏବେ ଦେଖ, ଏଇଠି ଦେଖ, ଏଇଟା ଏମିତି ଫାଟିକି ତାର ମାନେ ଆଉ ଅବସ୍ଥା ନାହିଁ। କେମିତି କ'ଣ ସେ ଆସି କରିଦେଇଗଲା ମୁଁ ବୁଝିପାରୁନାହିଁ। ତାକୁ ପୁଣି ଚେଞ୍ଜ କରିବୁ, ଇଏ କରିବୁ, ଭାରି ଟେନସନ୍। ତ ଏମିତି କିଛିଟା ଫଟେଇ ଦେଇଛି ଦେଖ ଏପଟରୁ ସେପଟରୁ। ମୁଁ ଏଠି ସଲଭେଣ୍ଟ ଧରିକି ଠିଆ ହେଇଛି। ସେ ଗାଧେଇଲା ପରେ ମୁଁ କାମ କରିବି। ଭାଇ, ବଡ଼ ଲୋକଙ୍କର ବହୁତ ରୁବାବ କହିବାକୁ ଗଲେ। ଦେଖ ଭାଇ, ମୁଁ ଏଠି କାମ କରିବାକୁ ଆସିଛି, ସେ ଯାଇ ଗାଧେଇଲା ପରେ ମୁଁ କାମ କରିବି, ବଡ଼ ଲୋକ। ଚାଲ ଦେଖିବା, ସାରୁ ଯାଇ ବସେ କୋଉଠି ଗୋଟା।
ତ ସେ ତ ଭାଙ୍ଗି ମୁଁ ଆସିକି ଏଠି ବଇଛି।
ଭାଇ ଦେଖ, ମୁଁ ଆସି ଏଠି ବସିଯାଇଛି। ଭଲ ଲାଗୁଛି ଟିକେ ଖରା ଟିକେ ସକାଳୁ ସକାଳୁ ଖରା ଟିକେ ଖାଇବା ପାଇଁ ବସିଯାଇଛି।
ଏ ଗାର୍ଡେନ ଗୋଟେ ଅଛି, ସେ ଗାର୍ଡେନରେ ଆସି ବସିଛି। ସେ ଗାଧେଇ ସାରିଲା ପରେ ଯାଇକି ତାକୁ ଫିଟ୍ କରିବାର ଅଛି।
ଆଉ ସେ ଗାଧଉଛି, ବହୁତ ଟାଇମ୍ ଲାଗିବ। ବାକି ମୁଁ ଭାବିଲି ଟିକେ ବସିଯିବା ଏଇଠି। ବସି ଯାଇକି ଛୋଟ ପାର୍କ ବି ଅଛି।
ଆଉ ଭିଲା ଦେଖେଇବି ତ ସେମିତି କିଛି ଦେଖିପାରୁଥିବେ।
ଆଉ ଟିକେ ମାନେ ମାନେ ଭଲ ଲାଗୁଛି ଏଠି ବସିବା ପାଇଁ। ସେଥିଲାଗି ପିଲାମାନେ ଦେଖ ଏଠି କେତେ ବଢ଼ିଆ ବଢ଼ିଆ ଭିଲା ଏଠି।
କିଛି ଥିଲା, ସେଇଟା ହେଉଛି ମେନ୍ ଗେଟ୍।
ଆଉ ସେପଟ ହେଉଛି ଗେଟ୍। ଭାଇ, ଏଇଠି ମୁଁ ବସିଛି ଦେଖ, ରୁବାଙ୍କ ଭଳିଆ ବସିଯାଇଛି।
ଆଉ ମୁଁ ଏଠି ବସିଛି। ମୁଁ ରଜା ରଜା ପୁଅ ରଜା ମୁଁ ଏଇଟା ବସିଛି ଭାଇ।
ଟିକେ ଟାଇମ୍ ପାସ୍ କରିବା ଆଉ ଯେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି ତ ଟାଇମ୍ ପାସ୍ ତ କରିବାକୁ ପଡ଼ିବ ନା।
ଏମିତି କିଛି ଛତିପୁର କାମ ସରେଇକି ସେପଟରେ ବି ବହୁତ କାମ ଅଛି।
ତ ସେଥିଲାଗି ଟିକେ ଭଲ ଲାଗିଲା, ଏଇଠି ଆସି ବସିଯାଇଛି।
ସେପଟରେ କରିବାକୁ, ସେପଟର ରେନୁଆଟ ଗୋଟେ ଟାଣିବାର ଅଛି।
ଆଉ ସେ ଭିଲା ବାଲା ବି କଲ୍ କରିଥିଲା।
ଆଉ ଗୋଟେ ସଫ୍ଟନରର
ବାକି ତାର ଭିଲା ବନେଇଛି ଭାଇ, ଦେଖିବ ନା ତମେ ବି ଲୋଭ କରିବ।
ୱେଷ୍ଟ ପାଣି ପାଣି ପାଇଁ ପାଇପ୍ ଲାଇନ୍ ଟାଣିବାର ଅଛି।
ଯାଇକି ତମକୁ ସେ ଭିଲା କତିର ଦେଖିବି, ତାପରେ ଦେଖିବ ଭିଲା କୋଉଭଳିଆ ଅଛି।
ଏଇଟା ସରୁ ତାପରେ ଦେଖିବା।
ତ ଭାଇ, ଚାଲ ଯିବା କାମ କରିବା।
ଭାଇ ଆଜି କାମ କରିବାକୁ ଖୋଲି ଗୋଟେ ପାଣି ବାହାରିଛି।
ଭାଇ, ଫାଇନାଲି ମୁଁ ଏଠି ଆସିଯାଇଛି କାମ କରିବା ପାଇଁ। ସେ ଗାଧୋଇ ସାରିଲାଣି। ବାକି ଦେଖ, ଏଠି ପାଣି ପୁରା ବାହାରିଲା ଦେଖ ଖୋଲିଦେଲି।
ବାହାରିଲା।
ସେ ପାଇପ୍ ଲାଇନ୍ରେ ଯେତିକି ପାଣି ଥିଲା ସେଟା ବାହାରିଗଲା। ବାହାରି ସାରିଲା ପରେ ସଲଭେଣ୍ଟ ମାରିକି ତାକୁ ବନେଇବା। ତ ଭାଇ, ଚାଲ ଯିବା ବନେଇବା ପାଇଁ। ତ ଭାଇ, ଏମିତି ପାଣି କିଛି ବାହାରୁଛି। ପାଣି ବାହାରିଗଲା ପରେ ମୁଁ ସେ କଟିଂ ଅଲରେଡ଼ି ମୁଁ ତାକୁ ପୋଛାପୋଛି କରିଦେବି। ପୋଛାପୋଛି କରିକି ତାପରେ ଏବେ ଷ୍ଟାର୍ଟ କରିଦେଲିଣି ପୋଛାପୋଛି। ଆଗେ ତ ସଫା କରିବାକୁ ପଡ଼ିବ, ଯେମିତି ସେ ସଲଭେଣ୍ଟ ଲାଗିଛି ନା, ନକଲେ ସେ ରଖିବନି ବାକି। ତ ଚାଲ ସଫା କରିଦେବା ପ୍ରଥମେ। ତ ଭାଇ, ଫାଇନାଲି ସଫା କରିଦେଲି। ଖାଲି ଗୋଟେ କପଡ଼ା ଆଣିବାର ଅଛି। କପଡ଼ା ଆଣି ପୋଛା କରି ପୋଛିକି ସଲଭେଣ୍ଟ ମାରିବାର ଅଛି। ସେଠି କପଡ଼ା ଗୋଟେ ପଡ଼ିଥିଲା ବାକି ତାଙ୍କର, ବାକି ମୁଁ କାହାକୁ କହିଲିନି। ଆଣିକି ପୋଛିକି ପୁଣି ଥରେ ରଖିଦେବି ସେଠି, ଯେମିତିକି ନ ଜାଣିପାରନ୍ତି ସେମିତି କରିଦେବି। ବାକି ଏପଟେ ପୋଛାପୋଛି କାମ ସରିଲା ପରେ ସଲଭେଣ୍ଟ ମାରିବା। ସଲଭେଣ୍ଟ ମାରିକି ପୁଣି ରେଡ଼ି କରିକି ଆର।
ତ ଭାଇ, ସଲଭେଣ୍ଟ ଲଗେଇଦେବା। ସଲଭେଣ୍ଟ ଲଗେଇଲା ପରେ ପୁସ୍ କରିଦେବା ଏଇଟା। ସବୁ କାମ ସରିଗଲାଣି। ଏଇଟା ସାରିଲା ପରେ ମୋତେ ପୁଣି ଅଲଗା କାମ ଦେଖିବାର ଅଛି। ପୁଣି ସେଠି କଲ୍ ଆସିଲାଣି, ବାର ବାର ତିନିଥର କଲ୍ କଲାଣି, ବାକି ମୁଁ ଉଠେଇନି। ତ ଚାଲ ଭାଇ, ଏବେ କାମ ସାରିକି ସେଠିକି ଗଲେ ମୁଁ ତୁମକୁ ଭିଡ଼ିଓରେ ଦେଖିବି। ତ ଭାଇ, ମୋତେ ଏବେ କଲ୍ ଆସିଲା, ଆଉ ଗୋଟେ ଜାଗାକୁ କାମ କରିବାକୁ ଯିବାର ଅଛି ତା ଘରକୁ। ଏଠି ସେ ଫ୍ୟାନ୍ ଲଗେଇଥିଲୁ, ଏଠି ଡମି ପିସ୍ କିଛି ଲଗେଇବାର ଅଛି। ଦେଖ, ମୋ ହାତରେ ଏମିତି କିଛି ଫେଭିକଲ୍ ଲଗେଇ ଦେଇଛି ସଫା କରିବା ପାଇଁ। ସେଠି ଡମି 40ଟା, 41ଟା ଡମି ଲଗେଇବାର ଅଛି। ଏଠି ଡମି ଲଗେଇ
ତ ଭାଇ, ଫାଇନାଲି ମୁଁ ଏବେ ଯିବି ତା ଘରକୁ। ଫାଇନାଲି ଏବେ ତା ଘରକୁ ଆସି ପହଞ୍ଚିଗଲି। ତ ଭିତରେ ଯାଇ ଦେଖେଇବି କେମିତି ହେଇଛି। ଭାଇ, ଘର ଦେଖ, କହିବ ଭାଇ, ଘର ବନେଇବ ତ ଏମିତି। ଭାଇ, ବହୁତ ପଇସା, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ଏଇଟା ହେଉଛି ଗେଷ୍ଟ ବେଡ଼ରୁମ୍। ଆଉ ଭାଇ, ଏଠି ଟିଭି ଲଗେଇଛି। ଟିଭି ହେଉଛି ଲକ୍ଷେ ଟଙ୍କାର। ଆଉ ତାପରେ ଦେଖ, ସେ ସିଡ଼ି ଏଠି ଏଇଭଳିଆ ଅଛି। ଆଉ କିଚେନ୍ ବି ତ ମୁଁ ଦେଖେଇବି। ଦେଖ ଭାଇ, ଯାଇକି କିଚେନ୍ ବି ଦେଖେଇବି। ଦେଖ, କିଚେନ୍ କୋଉ ଭଳିଆ କରୁଛି କିରା। ମାନେ ବହୁତ ପଇସା ଇନଭେଷ୍ଟ କରିଛି, ସେଭଳିଆ ଘର ବି ବନେଇଛି।